ମାର୍ଗଶିର ମାସ ବର୍ଷର ସବୁଠାରୁ ପବିତ୍ର ମାସ ହୋଇଥାଏ ଓ ମାଣବସା ଗୁରୁବାର ଓଷା ବି ସବୁଠାରୁ ବର୍ଷର ଶେଷ ଓ ବଡ଼ ଓଷା ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଗୁରୁବାର ମାଣବସା ଦିନ ତୁଳସୀ ଗଛ ମୂଳରେ ଚଢ଼େଇ ଦିଅନ୍ତୁ ଏହି ଗୋଟିଏ ଜିନିଷ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ରହିଥିବ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲିବେନି। ମାର୍ଗଶିର ମାସ ବର୍ଷର ସବୁଠାରୁ ପବିତ୍ର ମାସ ହୋଇଥାଏ ଓ ମାଣବସା ଗୁରୁବାର ଓଷା ବି ସବୁଠାରୁ ବର୍ଷର ଶେଷ ଏବଂ ବଡ଼ ଓଷା ହୋଇଥାଏ। ଏହି ମାସରେ ସବୁ ଓଡ଼ିଆ ବୋହୂମାନେ ଘରକୁ ପବିତ୍ର କରାଇ ଘରକୁ ସକାଳୁ ସକାଳୁ ମା ଲକ୍ଷ୍ମୀଙ୍କର ପୂଜା କରିଥାନ୍ତି। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣେଇବୁ, ମାର୍ଗଶିର ମାସ ଗୁରୁବାରରେ ତୁଳସୀ ଗଛରେ ଚଢ଼େଇ ଦିଅନ୍ତୁ ଏହି ଗୋଟିଏ ଜିନିଷ, ସବୁ କଷ୍ଟ ଦୂର କରିବେ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁ। ଘରକୁ ଆସିବ ସୁଖ, ଶାନ୍ତି, ସମୃଦ୍ଧି। ଏବଂ ତା ସହିତ ଜାଣିବା ଭୁଲରେ ବି କରନ୍ତୁ ନାହିଁ ଏହି ସାତୋଟି କାମ ପବିତ୍ର ମାର୍ଗଶିର ମାସ ଗୁରୁବାରରେ। ବନ୍ଧୁଗଣ, ମା ଲକ୍ଷ୍ମୀ ମାର୍ଗଶିର ମାସ ଗୁରୁବାର ଦିନ ଧରିତ୍ରୀକୁ ଆସି ଦେଖିଥାନ୍ତି ଯେ କିଏ କେମିତି ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ମା ଲକ୍ଷ୍ମୀ ଧରିତ୍ରୀକୁ ଆସି ସାରିବା ପରେ ଏହି ମାସରେ ସବୁଠୁ ପବିତ୍ର ହିଁ ପବିତ୍ର କାର୍ଯ୍ୟ ହୋଇଥାଏ। ଏମିତି ମାନ୍ୟତା ଅଛି ଯେ ମା ଲକ୍ଷ୍ମୀ ଧରିତ୍ରୀକୁ ଆସିବା ପରେ ପ୍ରଥମେ ତୁଳସୀ ପୂଜାର ପ୍ରାର୍ଥନାକୁ ପ୍ରଥମେ ସ୍ୱୀକାର କରିଥାନ୍ତି। ଗୁରୁବାର ମାଣବସା ଏହାର ବିଶେଷ ମହତ୍ତ୍ୱ ରହିଛି। ଏମିତି ମାନ୍ୟତା ଅଛି କି ଗୁରୁବାର ଦିନ ମା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କର ପୂଜା କରିବା ଦ୍ୱାରା ଘରେ ଧନ ଧାନ୍ୟ ସୁନା ଭଣ୍ଡାର ଭରି ଯାଇଥାଏ। ମାଣବସା ଗୁରୁବାର ବ୍ରତ କରିବା ଦ୍ୱାରା ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦରୁ ବହୁତ ପୁଣ୍ୟ ମିଳିଥାଏ। ମାନ୍ୟତା ଅଛି କି ଏହି ପୁଣ୍ୟ 100ଟି ଗାଈର ଦାନ କରିବା ସହିତ ସମାନ ହୋଇଥାଏ। ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବା ପାଇଁ ସବୁଠାରୁ ସହଜ ଉପାୟ ହେଲା ତୁଳସୀଙ୍କର ପୂଜା କରିବା। ତୁଳସୀ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏମିତି କୁହାଯାଏ ଯେ ଯେଉଁ ପୂଜା ଯଜ୍ଞର ପ୍ରସାଦରେ ଯଦି ତୁଳସୀ ପତ୍ର ପଡ଼ିନଥାଏ, ତ ସେହି ଭୋଗକୁ ଭଗବାନ ବିଷ୍ଣୁ ଗ୍ରହଣ କରନ୍ତି ନାହିଁ। ଶାସ୍ତ୍ରରେ କୁହାଯାଇଛି, ମାର୍ଗଶିର ମାସ ଗୁରୁବାର ଦିନ ତୁଳସୀ ପୂଜା କରିବାରେ ଆପଣଙ୍କର ଅନେକ ପାପ ନଷ୍ଟ ହୋଇଯାଏ। ତୁଳସୀଙ୍କର ପୂଜା କରିବା ପାଇଁ ଗୋଟିଏ ଢାଳରେ ପବିତ୍ର ଜଳ ପ୍ରଥମେ ନିଅନ୍ତୁ। ଏବେ ଏହି ଜଳରେ ଗୋଟେ ଚାମଚ କ୍ଷୀର ଢାଳି ଦିଅନ୍ତୁ ଏବଂ ଏହି କ୍ଷୀରରେ ଗୋଟିଏ ଚାମଚ ଚିନି ଦେଇଦିଅନ୍ତୁ। ଗଙ୍ଗା ଜଳ ମଧ୍ୟ ଢାଳିଦେବେ ଏବଂ ଅଳ୍ପ କିଛି ହଳଦୀ ଗୁଣ୍ଡ ଢାଳିଦେବେ ଏବଂ ଏହି ଜଳକୁ ମା ତୁଳସୀଙ୍କୁ ପୂଜା କରିବା ସମୟରେ ଢାଳି ଦିଅନ୍ତୁ। ଧ୍ୟାନ ରଖିବେ କି ଏହି ଜଳ ବନେଇବା ପାଇଁ ଆପଣ କେବେ ବି ତମ୍ବାର ଢାଳ ବ୍ୟବହାର କରିବେ ନାହିଁ, କାହିଁକି ନା ତମ୍ବା ଢାଳରେ ଯଦି କ୍ଷୀର ଦିଆଯାଏ, ବିଷ ବନିଯାଏ। ଯଦି ଆପଣଙ୍କ ପାଖରେ ଫୁଲ ଥିବ, ତାହେଲେ କିଛି ଫୁଲ ଏହି ଜଳରେ ଅବଶ୍ୟ ପକାଇଦେବେ। ଜଳ ଅର୍ପଣ କରିଥିବା ସମୟରେ ଆପଣ ଭଗବାନ ବିଷ୍ଣୁଙ୍କର ଦ୍ୱାଦଶ ମନ୍ତ୍ରକୁ ଜପ କରିବେ, ଓଁ ନମୋ ଭଗବତେ ବାସୁଦେବାୟ। ଜଳ ଅର୍ପଣ କରିବା ସମୟରେ ଏବେ ଆପଣ ତୁଳସୀର ସାମ୍ନାରେ ଗୋଟିଏ ଶୁଦ୍ଧ ଘିଅର ଦୀପ ଜାଳନ୍ତୁ। ଆପଣ ଗୋଟିଏ ଲାଲ ରଙ୍ଗର ଛିଟ କପଡ଼ା ନେବେ। ମା ତୁଳସୀଙ୍କ ଦେହରେ ଚଢ଼ାଇ ସାରିବା ପରେ ଆପଣ ପୁଣି ଥରେ ଭଗବାନ ବିଷ୍ଣୁଙ୍କର ଓଁ ନମୋ ଭଗବତେ ବାସୁଦେବାୟ ଦ୍ୱାଦଶ ମନ୍ତ୍ରକୁ 108 ଥର ଜପ କରିବେ। ଯଦି ହୋଇପାରିବ ତ ଆପଣ ମାଳା ଜପ କରିପାରିବେ। ଜପ କରିସାରିବା ପରେ ତୁଳସୀଙ୍କ ଚାରିପଟେ 11 ଥର ପରିକ୍ରମା କରିବେ। ପରିକ୍ରମା କରିବା ସମୟରେ ବି ଯଦି ଆପଣ ମନରେ ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କରିବେ ତ ଏହା ବହୁତ ଶୁଭଦାୟକ ହୋଇଥାଏ। ଏହି ପ୍ରକାରରେ ତୁଳସୀ ପୂଜା କରି ସାରିବା ପରେ ଆପଣ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କ ଏବଂ ମା ତୁଳସୀଙ୍କୁ ସ୍ୱଚ୍ଛ ମନରୁ ପ୍ରାର୍ଥନା କରିବେ ଏବଂ ଆପଣଙ୍କର ଯାହା ବି ସମସ୍ୟା ଥିବ ତାକୁ ମା ତୁଳସୀଙ୍କୁ କହିବେ ଆଉ ସେହି ସବୁ ସମସ୍ୟାକୁ ଦୂର କରିବା ପାଇଁ ପ୍ରାର୍ଥନା କରିବେ। ଆପଣଙ୍କର ଯାହା ବି ମନସ୍କାମନା ଥିବ ମା ତୁଳସୀଙ୍କୁ କହିବେ ଆଉ ତାହା ପୂରଣ ହେଉ ବୋଲି ପ୍ରାର୍ଥନା କରିବେ। ମା ତୁଳସୀ ଦେବୀ ନିଶ୍ଚୟ ଆପଣଙ୍କ ପ୍ରାର୍ଥନା ଶୁଣିବେ। ଏହା କରିବା ଦ୍ୱାରା ଆପଣଙ୍କର ମନସ୍କାମନା ବହୁତ ଶୀଘ୍ର ପୂରଣ ହୋଇଯିବ। ବନ୍ଧୁଗଣ, ଶାସ୍ତ୍ରରେ କୁହାଯାଇଛି ଯେ ମାଣବସା ଗୁରୁବାର ଦିନ ମା ତୁଳସୀଙ୍କୁ ଦର୍ଶନ କରିବାରେ, ଛୁଇଁବାରେ ଏବଂ ନମସ୍କାର କରିବାରେ ବା ସ୍ତୁତି କରିବାରେ ବା ଜଳ ଏବଂ କ୍ଷୀର ଢାଳିବାରେ ମନୁଷ୍ୟ ନିଜ ଜୀବନରେ ସୁଖରେ ବ୍ୟତୀତ କରି ଭଗବାନ ବିଷ୍ଣୁ ଲୋକରେ ନିବାସ କରିଥାଏ। ମାଣବସା ଗୁରୁବାର ଦିନ ମା ଲକ୍ଷ୍ମୀଙ୍କ ପୂଜା ସହିତ ତୁଳସୀ ମାଙ୍କ ପୂଜା କରିବା ଦ୍ୱାରା ସବୁ ପାପ ଧୋଇ ହୋଇଯାଇଥାଏ। ଭାଗବତରେ ଏହା ଲେଖା ଅଛି ଯେ ଯେଉଁଠାରେ ତୁଳସୀର ଗୋଟିଏ ବି ଗଛ ରହିଥାଏ, ସେଠାରେ ତ୍ରିଦେବମାନେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ନିବାସ ହୋଇଥାଏ। ଏହି ଗ୍ରନ୍ଥରେ ବର୍ଣ୍ଣିତ ଅଛି କି ମା ତୁଳସୀଙ୍କର ସେବା କରିବାରେ ମନୁଷ୍ୟର ବର୍ଷ ବର୍ଷର ସବୁ ପାପ ଧୋଇଯିବ। ହିନ୍ଦୁ ଧର୍ମରେ ଗୁରୁବାର ଦିନ ଦେବଗୁରୁ ବୃହସ୍ପତିଙ୍କୁ ପୂଜାର୍ଚ୍ଚନା କରାଯାଏ। ଗୁରୁବାର ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଦିନ ହୋଇଥାଏ। ଅନ୍ୟ ଗୁରୁବାର ଅପେକ୍ଷା ମାର୍ଗଶିର ମାସ ଗୁରୁବାର ମା ଲକ୍ଷ୍ମୀଙ୍କର ବହୁତ ପ୍ରିୟ ବାର ହୋଇଥାଏ। ଏହି ଦିନ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରିବା ଦ୍ୱାରା ଗୃହକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତିଙ୍କୁ ସାଧୁ ସନ୍ଥଙ୍କ ଦେବତା ବୋଲି କୁହାଯାଏ। ଏପରିକି ଆମ ଜୀବନର ସମସ୍ତ ସୁଖର ଚାବିକାଠି ବୃହସ୍ପତିଙ୍କ ପାଖରେ ଥିବା କୁହାଯାଏ। ଜ୍ୟୋତିଷ ଶାସ୍ତ୍ରରେ ଏହା ମଧ୍ୟ କୁହାଯାଇଛି ଯେ ଯେଉଁ ବ୍ୟକ୍ତିଙ୍କ ଉପରେ ବୃହସ୍ପତିଙ୍କ କୃପା ଦୃଷ୍ଟି ରହିଥାଏ, ସେହି ବ୍ୟକ୍ତିଙ୍କ ଉପରେ ଦୁଃଖ ପ୍ରବେଶ କରେ ନାହିଁ। ତେବେ ଆସନ୍ତୁ ଜାଣିବା ଗୁରୁବାର ଦିନ କ'ଣ କରିବା ଉଚିତ ନୁହେଁ। ଏହା ସହିତ ବୃହସ୍ପତିବାର ଅର୍ଥାତ୍ ଗୁରୁବାରରେ କ'ଣ କଲେ ଶୁଭ ଫଳ ମିଳିଥାଏ। ଗୁରୁବାର ଦିନ ବିଳମ୍ବ ପର୍ଯ୍ୟନ୍ତ ଶୁଅନ୍ତୁ ନାହିଁ। ଏହି ଦିନ ସକାଳୁ ଉଠି ଘର ଦ୍ୱାର ସଫା କରିବା ଆବଶ୍ୟକ। ସକାଳୁ ଉଠିବା ପରେ ବାସି ବିଛଣା ପଡ଼ିଥିବା ଅବସ୍ଥାରେ ପୂଜା କରନ୍ତୁ ନାହିଁ। ପ୍ରଥମେ ବାସି ବିଛଣା ଉଠେଇ ଘରକୁ ଝାଡ଼ୁ କରନ୍ତୁ। ପରେ ଘର ପୋଛିବା ପରେ ସ୍ନାନ କରି ପୂଜା ଆରମ୍ଭ କରନ୍ତୁ। ଗୁରୁବାର ଦିନ ପ୍ରଥମେ ତୁଳସୀ ଚଉରା ନିକଟରେ ବୃନ୍ଦାବତୀଙ୍କୁ ପୂଜା କରିବା ପରେ ଠାକୁର ଘରେ ପୂଜା କରନ୍ତୁ। ଗୁରୁବାର ବୃହସ୍ପତିଙ୍କୁ ସମର୍ପଣ ହୋଇଥିବାରୁ ଦେବଗୁରୁଙ୍କ ପ୍ରିୟ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ମଧ୍ୟ ହଳଦିଆ ରଙ୍ଗ ପସନ୍ଦ ହୋଇଥାଏ। ତେଣୁ ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ଗୁରୁବାର ଦିନ ହଳଦିଆ ବସ୍ତୁ ଦାନ କରିବା ଶୁଭ ହୋଇଥାଏ। ଏହି ଦିନ ହଳଦୀ, ଚଣା ଡାଲି କିମ୍ବା କଦଳୀ ଦାନ କରନ୍ତୁ। ଏହା ସହିତ ଗୁରୁବାର ଦିନ ବୃହସ୍ପତିଙ୍କ ମନ୍ତ୍ର 108 ଥର ଜପ କରନ୍ତୁ। ଗୁରୁବାରକୁ ମା ଲକ୍ଷ୍ମୀଙ୍କର ବାର ବୋଲି ମଧ୍ୟ କୁହାଯାଏ। ତେଣୁ ଏହି ଦିନ ଗୋଟିଏ ଲାଲ ରଙ୍ଗର କପଡ଼ା ଉପରେ କିଛି ଧଳା ଧାନ ବିଛାଇ ମା ଲକ୍ଷ୍ମୀଙ୍କ ପ୍ରତିମା ନିକଟରେ ପୂଜା କରନ୍ତୁ।